ନାଁ ଚିତ୍ତରଞ୍ଜନ ମିଶ୍ର, ଲଙ୍ଗଳେଶ୍ୱର ହର ପାର୍ବତୀ ମନ୍ଦିର ପୂଜକ ଅଛି। ଚୋରି ଯେଉଁ ହେଲା କାଲି, ଆମେ ଆରତି କରିକି ସନ୍ଧ୍ୟା 7ଟା 7:30 ଭିତରେ ଆମେ ସବୁ ତାଲା ପକେଇକି ଯାଇଥିଲୁ। ସକାଳେ ଆସିକି ଦେଖିଲା ବେଳକୁ ତାଲା ଖୋଲା ଅଛି। ଭୋର 5ଟାରେ ତାଲା ସବୁ ଭଙ୍ଗା ହେଇଛି। ଆଉ ପାର୍ବତୀଙ୍କ ମନ୍ଦିରରେ ଠାକୁରାଣୀ ଯେଉଁ ଗହଣା ପିନ୍ଧିଥିଲେ, ସେ ଗହଣା ସବୁ ଚୋରି କରି ନେଇଛନ୍ତି। ମଙ୍ଗଳା ମନ୍ଦିରରେ ବି ଠାକୁରକୁ ଭାଙ୍ଗିକି ତାର ସେଠୁ ବି ଗହଣା ଥିଲା, ଦୁଇଟା ମାଳ, ପତାକି ମାଳ ଥିଲା ଦୁଇଟା ଚାରିଟା, ତାକୁ ବି ନେଇଯାଇଛନ୍ତି। ଆଉ ପାର୍ବତୀ ପାଖରେ ଥିଲା ରୂପା ମାଳ ଛଅଟା, ଦୁଇଟା ମଙ୍ଗଳସୂତ୍ର, ଆଉ ଗୋଟେ ହେଉଛି ରୂପା ସୁନା ମିଶିକି ସେଥିରେ ଥିଲା, ସବୁ ଲକେଟ୍ ଥିଲା ସେଥିରେ। ଏମିତି ଛଅଟା ମାଳ ସେଠୁ ଚୋରି ହେଇଛି।
କେତେ ପାଖାପାଖି କେତେ ଟଙ୍କା?
ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକା ହେବ।
ପୋଲିସ କମ୍ପ୍ଲେନ୍?
ପୋଲିସକୁ କମ୍ପ୍ଲେନ୍ ଦେଇଥିଲୁ। ସକାଳେ ଆମର ଲୋକାଲ୍ ଚୌକିଆକୁ ଡାକିଥିଲୁ, ସେ 5ଟା ବେଳେ ସିଏ ବି ପହଞ୍ଚିଲେ। ତାପରେ ସେଠୁ ପହଞ୍ଚିକି ଆମେ ଥାନାକୁ ଫୋନ୍ କଲୁ। ଆଉ ଥାନାର ୱାଇସି ବି ଆସିକି 9ଟା, ଦିନ 9ଟା ବେଳେ ଆସିକି ସେମାନେ ଚେକ୍ ବି ଇନକ୍ୱାରି କରିକି ଯାଇଛନ୍ତି। ତାପରେ ଦେଖାଯାଉ କିସ ହେଉଛି। ଦାବି ରହିବ ଯେ ଚୋରକୁ କେମିତି ଧରନ୍ତୁ, ଧରିକି ଗୋଟେ ଏମିତି ଶାସ୍ତି ଦିଅନ୍ତୁ ଯାକେ ଫର୍ଦର ଆଉ ଚୋରି ହେବନି।